ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କାହାର ବି ରିଜେକ୍ସନ ହେବ ନାହିଁ ବୋଲି କହିଛନ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଘର ଘର ବୁଲି ପରିଦର୍ଶନ ହେବ। ମହିଳାଙ୍କୁ ସଶକ୍ତ କରିବ ସୁଭଦ୍ରା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ 1,60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା 1,50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ ହେଇ ରେଜିଷ୍ଟ୍ରେସନ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦେବ ଏ ସୁଭଦ୍ରା ଯୋଜନା। ଏପର୍ଯ୍ୟନ୍ତ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ। ଦେଖନ୍ତୁ, ଆଧିରେ ରିଜେକ୍ସନ ନଥାଏ, ପେଣ୍ଡିଂ ଥାଏ। ଏଥିରେ ଯେଉଁମାନେ କାହାର OTP ଜରିଆରେ ହେଇଥିବ, ତାର NPCIର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର OTPରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ। କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।